ଖଲ୍ଲିକୋଟ ବିଜେପିର ରକ୍ତଦାନ ଶିବିର। ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସ ଅବସରରେ 75 ୟୁନିଟ୍ ରକ୍ତ ସଂଗୃହୀତ। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ କିଶୋର ପଲେଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଜି ଖଲ୍ଲିକୋଟ ବିଜେପି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରୁ ମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଅଧିକ 75ତମ ଜନ୍ମଦିବସ ଅବସରରେ ଏଇ ଯେଉଁ ମେଗା ରକ୍ତଦାନ ଶିବିର ଆପଣ କରୁଛନ୍ତି, କେତେ ସଫଳ ହେବ?
ସମ୍ପୂର୍ଣ୍ଣ ଭାବେ 100 ଟୁ 100% ସଫଳ ହେଲା।
ଏ ଯେଉଁ ସେବା ପକ୍ଷ ଆପଣ ପାଳନ କରୁଛନ୍ତି, ଏ ଅବସରରେ ଆଗାମୀ କାର୍ଯ୍ୟକ୍ରମ ଆପଣଙ୍କର?
ନିଶ୍ଚିତ ଭାବେ ଆଗାମୀ କାର୍ଯ୍ୟକ୍ରମ ଜାରି ରହିଛି, କାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତ 17/9/2025ରେ ଜନ୍ମ ଦିବସ ପାଳନ କରାଯାଉଛି। ଏହି ଅବସରରେ 75ତମ ଜନ୍ମ ଦିବସ ପାଳନ କରାଯାଉଛି, ଯେଉଁଟାକି ନଭେମ୍ବର 17ରୁ ଆସନ୍ତା 2 ତାରିଖ, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯାଉଛି। ଆଜି ସେ ଅବସରରେ ଏହି ବିଜ୍ଞାନ ମହାବିଦ୍ୟାଳୟ ଲଙ୍ଗଳେଶ୍ୱରଠାରେ ପପୁ ଖଲିକୋଟ, ଶ୍ରୀକାନ୍ତ ମଲ୍ଲିକ, ସାନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 75ଟି ରକ୍ତ ପ୍ରଦାନ କରାଯାଇଛି। ତା ପୂର୍ବରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। 17 ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି।
ଉଦ୍ଘାଟନ କିଏ କରିଥିଲେ?
ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିଥିଲେ।
ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଯୁବ ବିଜେପି ନେତା ଅରୁଣ କୁମାର ଖୁଣ୍ଟିଆ, କାଳୁରାମ ମହାରଣା, ପ୍ରଦୀପ୍ତ କୁମାର ପଟ୍ଟନାୟକ, ଟିଟୁ ପଲେଇ, କାର୍ତ୍ତିକ ପ୍ରଧାନ, ଅଟଳ ଯୁବ ବାହିନୀ ସଭାପତି ଶୁଭଜିତ କୁମାର, ଲଙ୍ଗଳେଶ୍ୱର ମଣ୍ଡଳ ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମଲ୍ଲିକ, ବରିଷ୍ଠ ବିଜେପି ନେତା ପଦ୍ମଚରଣ ସୁବୁଦ୍ଧି, ନିରଞ୍ଜନ ନାୟକ, ସକଳେଶ୍ୱର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ବହୁ ସଂଖ୍ୟାରେ ଯୁବକମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ନିଜ ନିଜର ରକ୍ତଦାନ କରିଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।